ବ୍ୟବସାୟୀମାନଙ୍କ ପାଇଁ ଆସିଲା ଖୁସି ଖବର। ହଠାତ୍ ଏତିକି ଟଙ୍କା ଖସିଗଲା ଏଲପିଜି ଗ୍ୟାସର ଦାମ। ଟଙ୍କା ବଞ୍ଚାଇ ନାଚିଲେଣି ଗ୍ରାହକ। ଗ୍ୟାସ୍ ସିଲିଣ୍ଡର କିଣି ଘରେ ରଖିଲେଣି ସାଇତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଆଜି ସକାଳୁ ସକାଳୁ ଗ୍ରାହକମାନଙ୍କୁ ମିଳିଛି ଏମିତି କିଛି ଖୁସିର ଖବର, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଖୁସିରେ ଫାଟି ପଡ଼ିବେ। ଦେଶରେ ହଠାତ୍ କମିଯାଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ। ଆଉ ସକାଳୁ ସକାଳୁ ଏମିତି କିଛି ଖବର ଶୁଣିବା ପରେ ବ୍ୟବସାୟୀମାନଙ୍କ ଖୁସି କହିଲେ ନ ସରେ। ଗତ କିଛି ମାସ ହେବ ଗ୍ୟାସ୍ ସିଲିଣ୍ଡରର ଦାମ କେବେ ବି କମି ନଥିଲା, ବରଂ ମାସକୁ ମାସ ବଢ଼ି ବଢ଼ି ଯାଉଥିଲା, ଯାହାଙ୍କ ପାଇଁ ଗ୍ରାହକଙ୍କ ଚିନ୍ତା ବି ବଢ଼ିଥିଲା। ଆଉ କେବେ ଗ୍ୟାସ୍ ସିଲିଣ୍ଡରର ଦାମ କମିବ ଆଉ ଟଙ୍କାକୁ ସଞ୍ଚୟ କରିବେ ବୋଲି ସବୁବେଳେ ଚିନ୍ତାରେ ପଡୁଥିଲେ। ଏବେ କିନ୍ତୁ ସେହିମାନଙ୍କ ପାଇଁ ଆସିଛି ଖୁସିର ଖବର। ହଁ ଆଜ୍ଞା, ଶସ୍ତା ହୋଇଛି ଏବେ ଏଲପିଜି ସିଲିଣ୍ଡର। 41 ଟଙ୍କା ଶସ୍ତା ହୋଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀ ଦ୍ୱାରା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ହଠାତ୍ କମିଯାଇଛି। ଦିଲ୍ଲୀରୁ ମୁମ୍ବାଇ ଏବଂ ଚେନ୍ନାଇ ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ 41 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘୋଷଣା କରାଯାଇଛି। ଗତ ମାସରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଥିଲା। କମର୍ସିଆଲ ସିଲିଣ୍ଡରର ଦାମ 1797 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 41 ଟଙ୍କା କମି ଦିଲ୍ଲୀରେ 1762 ଟଙ୍କା ରହିଛି। ଆଉ ସକାଳୁ ସକାଳୁ 41 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦାମ କମିଥିବାର ଶୁଣି ଖୁସିରେ ନାଚିଲେଣି ଗ୍ରାହକ। କିନ୍ତୁ ଏହି ଗ୍ୟାସ୍ ଦର କେବଳ କମର୍ସିଆଲ ସିଲିଣ୍ଡରରେ ହିଁ କମିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅନୁଯାୟୀ ଜାତୀୟ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ 1762 ଟଙ୍କା ହୋଇଛି ଏବଂ 41 ଟଙ୍କା ହ୍ରାସ ପାଇଛି। ସେହିଭଳି କୋଲକାତାରେ 44 ଟଙ୍କା ହ୍ରାସ ପାଇଥିବା ବେଳେ ସିଲିଣ୍ଡରର ନୂତନ ମୂଲ୍ୟ 1867 ଟଙ୍କା ରହିଛି। ସେହିପରି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 42 ଟଙ୍କା ହ୍ରାସ ପାଇଛି, ଯାହାପରେ ଏବେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1713 ଟଙ୍କା 4 ପଇସା ହୋଇଯାଇଛି। 19 କେଜି ଏଲପିଜି କମର୍ସିଆଲ ଗ୍ୟାସ୍ ଦର କମିଛି। 41 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ର ଦାମ, ଯାହାକୁ ନେଇ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକମାନଙ୍କ ମନରେ ଖୁସିର ଲହରୀ ଆଣିଦେଇଛି। Bureau report, Odisha Bhaskar.